3, 2, 1, 0.
ଶ୍ରୀହରିକୋଟାରୁ ପ୍ରୋବା-୩ ମିଶନ ଉତକ୍ଷେପଣ କରିବ ଇସ୍ରୋ। ସୂର୍ଯ୍ୟଙ୍କ କୋରୋନା ବା ବାହ୍ୟବଳୟ ଉପରେ ଗବେଷଣା କରିବ ପ୍ରୋବା-୩ ମିଶନ। ସେଥିପାଇଁ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପକ୍ଷରୁ ପିଏସ୍ଏଲ୍ଭି-ସି-୫୯ ବା ପ୍ରୋବା-୩ ମିଶନ ଉପଗ୍ରହ ଉତକ୍ଷେପଣ ହେବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶଧାୱନ ମହାକାଶ କେନ୍ଦ୍ରରୁ ଡିସେମ୍ବର ୪ ବୁଧବାର ଅପରାହ୍ନ ୪ଟା ୬ ମିନିଟରେ ଏହି ଉପଗ୍ରହ ଉତକ୍ଷେପଣ ହେବା ପାଇଁ ଧାର୍ଯ୍ୟ ହୋଇଛି। ୟୁରୋପୀୟ ମହାକାଶ ଏଜେନ୍ସି ଇଏସ୍ଏ ପକ୍ଷରୁ ପ୍ରୋବା-୩ ମିଶନ ହେଉଛି ଇନ୍ ଅର୍ବିଟ୍ ଡେମୋନ୍ଷ୍ଟ୍ରେସନ ଆଇଓଡି ଅଭିଯାନ। ଏହି ଅଭିଯାନରେ polar satellite launch vehicle PSLV-C59 ପ୍ରାୟ 550 କିଲୋଗ୍ରାମ ଓଜନର ଉପଗ୍ରହକୁ ଇଲିପ୍ଟିକାଲ କକ୍ଷପଥକୁ ନେଇଯିବ। ଏହା ଇସ୍ରୋ ଦ୍ୱାରା ଇଏସ୍ଏର ମିଳିତ ସହଯୋଗରେ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡର ଏକ ଅଭିଯାନ ଅଟେ। ଏହି ଅଭିଯାନରେ ପିଏସ୍ଏଲ୍ଭି-ସି-୫୯ର ଉତ୍କ୍ଷେପଣର ଚାରିଟି ପର୍ଯ୍ୟାୟ ରହିବ। ସେହିପରି ଦୁଇଟି ମହାକାଶଯାନ କରୋନାଗ୍ରାଫ ମହାକାଶଯାନ ସିଏସ୍ସି ଏବଂ ଅକ୍ଲଟର ମହାକାଶଯାନ ଓଏସ୍ସି ରହିଥିବା ବେଳେ ଏହାକୁ ଏକା ସାଙ୍ଗରେ ଏକ ଷ୍ଟେକ୍ କନଫିଗରେସନ ଗୋଟିଏ ଅନ୍ୟଟି ଉପରେ ଉତ୍କ୍ଷେପଣ କରାଯିବ। ପିଏସ୍ଏଲ୍ଭି ହେଉଛି ଏକ ଉତ୍କ୍ଷେପଣ ଯାନ, ଯାହା ମହାକାଶକୁ ଉପଗ୍ରହ ଏବଂ ଅନ୍ୟାନ୍ୟ ବିଭିନ୍ନ ପେଲୋଡ ପରିବହନ କରିବାରେ ସାହାଯ୍ୟ କରେ। 1994 ଅକ୍ଟୋବରରେ ପ୍ରଥମେ ପିଏସ୍ଏଲ୍ଭିକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।